ଟାର୍ଗେଟ୍ ମ୍ୟାଟ୍ରିକ୍ ଏକ୍ଜାମ୍ 2021, ସବଜେକ୍ଟ ହେଉଛି ଫିଜିକାଲ୍ ସାଇନ୍ସ, ଡେଟ୍ ହେଉଛି 25/3/2021। ତ ଫିଜିକାଲ୍ ସାଇନ୍ସର ଏଇଟା ହେଉଛି ସେକେଣ୍ଡ ସିରିଜ୍। ଫାର୍ଷ୍ଟ ସିରିଜ୍ଟି ମୁଁ 23 ତାରିଖ ଦିନ ଅପଲୋଡ଼ କରିଥିଲି। ଯେଉଁ ପିଲାମାନେ ଦେଖିନ, ସେମାନେ ଯାଇକି ଭିଡ଼ିଓରେ ପ୍ଲେଲିଷ୍ଟରେ ମିଳିଯିବ ଏବଂ ଭିଡ଼ିଓରେ ମିଳିଯିବ, ଆପଣ ଯାଇ ଦେଖନ୍ତୁ। ଆଉ ଯାହାର PDF ନେବା ପାଇଁ ଦରକାର, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଦ ନିର୍ମଳ କ୍ରିଏସନ୍ରେ ଜଏନ୍ ହୁଅନ୍ତୁ। ସେଠି ଆମେ ଆପଣମାନଙ୍କୁ ସବୁଯାକ PDF provide କରିସାରିଛୁ। ତାପରେ ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ନେଇସାରିଛନ୍ତି ତ 3 ନମ୍ବର, 4 ନମ୍ବର, 5 ନମ୍ବର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇଟାକୁ ଭଲ ଭାବରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। Practice makes a man perfect, ମୁଁ ସବୁବେଳେ କୁହେ। ଆଉ ଏଇଟା ପରୀକ୍ଷା ଦର୍ପଣ ବହିରୁ ହିଁ ଆସିଛି। ତାପରେ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଭଲ ଭାବରେ। ଆଉ ଆର ଆନ୍ସର୍ ଆମର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସେଣ୍ଡ କରନ୍ତୁ। ତାପରେ 8 ନମ୍ବର ଯାଇକି ଗଲା। ତାପରେ 9 ନମ୍ବର, 10 ନମ୍ବର, 11 ନମ୍ବର ଉତ୍ତର ମଧ୍ୟ ମୁଁ ଦେଇଦେଇଛି। ଉତ୍ତରକୁ ତୁମେ ନଜରଅନ୍ଦାଜ କରିକି ନିଜ ମନରୁ ଫାଷ୍ଟ ଲେଖ, ତାପରେ ଉତ୍ତରକୁ ଚେକ୍ କରିବ। କାରଣ ଏଇଟା ସବୁଯାକ ପରୀକ୍ଷା ଦର୍ପଣ ବହିରେ ଅଛି। ବାସ୍ କିଛିଟା କୋଶ୍ଚିନ୍ ମୁଁ ଷ୍ଟଡି ଷ୍ଟ୍ରାଟାଜି ତୁମମାନଙ୍କ ଆଗରେ ପ୍ରୋଭାଇଡ଼ କରୁଛି। ତାପରେ 11 ନମ୍ବର, 12 ନମ୍ବର, 13 ନମ୍ବର, ଏଇଟାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ ଆକାରରେ ନେଇପାରିବେ ଏବଂ ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଆଉ ଭଲ ଭାବରେ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୁଅନ୍ତୁ। 13 ନମ୍ବର, 14 ନମ୍ବର, 15 ନମ୍ବର, 16 ନମ୍ବର ଗୋଟେ ଗୋଟେ ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ, ଯାହାକି ଆପଣମାନଙ୍କ ପାଖକୁ ବହୁତ ବେନିଫିଟ୍ସ ଆଣିବ। ତାପରେ 16, 17, 18, ଏଇ ତିନିଟି ଯାକ ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ 19 ନମ୍ବର, 20 ନମ୍ବର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, 19 ନମ୍ବର ଆଉ 20 ନମ୍ବର। ତାପରେ ଲଙ୍ଗ ଟାଇପ୍ କୋଶ୍ଚିନ୍, ତିନୋଟି ଲଙ୍ଗ ଟାଇପ୍ କୋଶ୍ଚିନ୍ ଦିଆଯାଇଛି। ସେ ତିନିଟା ଯାକ ଲଙ୍ଗ ଟାଇପ୍ କୋଶ୍ଚିନ୍ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଏଇଟାକୁ ନିଜେ ପ୍ରାକ୍ଟିସ୍ କରି ତାର ଆନ୍ସର୍କୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଦେଖିବେ ଆମେ କେତେ ପିଲା କେତେ ଭଲ ମାର୍କ ରଖିପାରୁଛନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନିର୍ମଳ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।